ବିଦାୟ ସମୟରେ ଭୋ ଭୋ ହୋଇ କାନ୍ଦୁଛନ୍ତି ସୁମନ। ସାପ୍ଲିନଙ୍କ ସହ ଯେତେବେଳେ ଶାଶୁ ଘରକୁ ଯାଉଛନ୍ତି, ଶାଶୁ ଘରକୁ ବିଦାୟ ନେଉଛନ୍ତି ସୁମନ, ଆଉ ସେତିକି ସମୟରେ ସୁମନଙ୍କର ଆଖିର ଲୁହ ଦେଖିଲେ ଆପଣଙ୍କ ଆଖି ଲୁହ ଛଳ ଛଳ ହୋଇଯିବ। ଗୋଟେ ଝିଅ ଯେତେବେଳେ ବାହାଘର ସରିବା ପରେ ବିଦାୟ ସମୟ ଆସେ, ବାପଘର ଛାଡ଼ି ଶାଶୁଘର ଯିବାକୁ ପଡ଼େ, ସେତେବେଳେ ତାର ଅବସ୍ଥା କେମିତି ହୁଏ ଆପଣମାନେ ତ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ସାପ୍ଲିନ ଏବଂ ସୁମନଙ୍କର ବାହାଘର ସରିସାରିଛି। ଓଡ଼ିଆ ଘର ରୀତିନୀତି ଅନୁସାରେ ତାଙ୍କର ବାହାଘର ସରିଛି। ଆଉ ସୁମନ ଯେତେବେଳେ ବିଦାୟ ନେଉଛନ୍ତି, ଆପଣମାନେ ଦେଖିପାରୁଥିବେ କି ସୁମନ କେମିତି ଭାବରେ କାନ୍ଦୁଛନ୍ତି, ନିଜ ବାପାଙ୍କୁ ଧରି କାନ୍ଦୁଛନ୍ତି, ନିଜ ପରିବାରଠୁ ଦୂରଉଛନ୍ତି। ଗୋଟେ ଝିଅ ବାପ ଘର ଛାଡ଼ି ଶାଶୁ ଘରକୁ ଯାଉଛି, ଆଉ ଯେଉଁଥିପାଇଁ ସୁମନଙ୍କ ଆଖିରେ ଲୁହ। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଏହି ଭିଡ଼ିଓରେ ସୁମନ ସାପ୍ଲିନଙ୍କର ବାହାଘରର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇଯିବେ। ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ପ୍ରକୃତରେ ସୁମନ ସାପ୍ଲିନଙ୍କ ଯୋଡ଼ିକୁ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ।